Hey everyone, welcome back to my YouTube channel. ତ କଲେଜରେ ଆଜି ଆମର ଲାଷ୍ଟ ସେମିନାର। ଚାଲନ୍ତୁ, ମୋ ସହିତ ଯିବେ ଆମ ଡିପାର୍ଟମେଣ୍ଟକୁ, କ'ଣ କେମିତି ସେମିନାର ହେଉଛି ଆପଣମାନେ ଦେଖିବେ, ଆଉ ସେମିନାରକୁ ଆଜି କିଏ ଆସିଛନ୍ତି ସେଇଟା ବି ଦେଖିବେ।
ଆମ ଓଡ଼ିଆ ଭାଷା ଓ ସାହିତ୍ୟ ବିଭାଗ ତରଫରୁ ଏକ ପାଠଚକ୍ରର ଆୟୋଜନ କରାଯାଇଛି, ଯାହାର ଆଲୋଚନାର ବିଷୟବସ୍ତୁ ରହିଛି ଲୋକ ସାହିତ୍ୟରେ ଟାଇପ୍ ଓ ମୋଟିଭ୍। ଆଜିର ପାଠଚକ୍ରର ମୁଖ୍ୟ ଅତିଥି ଭାବରେ ଆମ ନିକଟରେ ଅଛନ୍ତି ବିଶିଷ୍ଟ ସମାଲୋଚକ, ପ୍ରାବନ୍ଧିକ, ସ୍ତମ୍ଭକାର ଓ ଜଣେ ସୁବକ୍ତା ଡକ୍ଟର ବେଣୁଧର ପାଢ଼ୀ। ସେ ସମସାମୟିକ ସମାଲୋଚନା ସାହିତ୍ୟ ଜଗତରେ ବେଶ ଜଣାଶୁଣା। ସେ ଆଧୁନିକ ଗଦ୍ୟ ଶିଳ୍ପର ଜଣେ ଅନନ୍ୟ ସ୍ଥପତି। ମୌଳିକ ପ୍ରବନ୍ଧ ରଚନା ଓ ସର୍ଜନାତ୍ମକ ସମାଲୋଚନାର ସେ ହେଉଛନ୍ତି ଅପ୍ରତିଦ୍ୱନ୍ଦ୍ୱୀ ଗଦ୍ୟଶିଳ୍ପୀ। ତାଙ୍କର ସମାଲୋଚନା ପୁସ୍ତକ ପାଠକ ମହଲରେ ବେଶ ଆଦର ଲାଭ କରିଛି। ତାଙ୍କୁ ଆମେ ଆମ ଗହଣରେ ପାଇ ଧନ୍ୟ।
ତ ଆପଣମାନେ ନିଶ୍ଚୟ ଡକ୍ଟର ବେଣୁଧର ପାଢ଼ୀ ସାର୍ଙ୍କୁ ଜାଣିଥିବେ। ତ ସାର୍ ଆମ କଲେଜକୁ ଆଜି ନୂଆ ଆସିନାହାନ୍ତି, ଆଗରୁ ବହୁତ ଥର ଆସିଛନ୍ତି, ଆଉ ସିଏ ମଧ୍ୟ ଆଗରୁ ଆମ କଲେଜରେ ପାଠ ବି ପଢ଼ାଉଥିଲେ। ଆଜିର ସେମିନାରରେ ଆମ ଓଡ଼ିଆ ବିଭାଗର ସବୁ UG, PG ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ, ଆଉ ସାର୍ ଆମକୁ ଲୋକ ସାହିତ୍ୟର ଟାଇପ୍ ଓ ମୋଟିଭ୍ ଉପରେ କିଛି କହୁଥିଲେ। ତ ବହୁତ ଭଲ ଭଲ କଥା କହିଲେ। ସେମିନାର ସରିବା ପରେ ଆପଣମାନେ ଏଇ ଯେଉଁ ଲମ୍ବା ଲାଇନ୍ଟି ଦେଖୁଛନ୍ତି, ସେଇଟା କେବଳ ଆଉ କେବଳ ଥିଲା ଟିଫିନ୍ ପାଇବା ଆଶାରେ। ତ ଟିଫିନରେ ଆଜି ଆମକୁ ଦେଇଥିଲେ କି ଥଣ୍ଡା, ଗୋଟେ କେକ୍ ଆଉ ଗୋଟେ ବିସ୍କୁଟ୍। ତ ତାକୁ ଖାଇ ପିଇ ସାରି ଆମେ ଯାଇଥିଲୁ ହଷ୍ଟେଲ। ହଷ୍ଟେଲରେ ଆଜି ଆମର ଖାଇବାକୁ ହେଇଥିଲା ଭାତ, ଡାଲି, ପାମ୍ପଡ଼ ଆଉ ଏଇଟା କଠା ତରକାରୀ। ତ ଖାଇ ପିଇ ସାରିବା ପରେ ଆମେ ସନ୍ଧ୍ୟାରେ ଯାଇଥିଲୁ ମୋନା ରୁମ୍କୁ, କାରଣ ଲଭଲିର ବର୍ଥଡ଼େ ଥିଲା। ତ ସେ ତା ବର୍ଥଡ଼େ ଟ୍ରିଟ୍ ଦେଇଥିଲା ଆମମାନଙ୍କୁ ସମସ୍ତଙ୍କୁ। ତ ସନ୍ଧ୍ୟାରେ ଆମ ପାଇଁ ଆଣିଥିଲା ସେ ଚାଉମିନ୍, ସିଙ୍ଗଡ଼ା ଆଉ ବରା। ଖାଇ ପିଇ ସାରିବା ପରେ ସମସ୍ତେ ମିଶି ଖାଇଥିଲୁ। ତ ଖାଇସାରିବା ପରେ ଭାବିଥିଲୁ, ତରଭୁଜ ତ ସେ ଆଣିଥିଲା, ତରଭୁଜ ବି ଏବେ କାଟିକି ଖାଇଦେବା ବୋଲି। ତ ତରଭୁଜ ଟିକେ କଞ୍ଚା ଥିଲା, ତଥାପି ଚଳିବ, ଭଲ ଲାଗୁଥିଲା। ମକା ଯେହେତୁ ପାଖରେ ଥିଲା, ତ ସେ ଶୁଖିଗଲେ ଭଲ ଲାଗିବନି। ତ ଆମେ ସମସ୍ତେ ଭାବିଥିଲୁ କି କ୍ରିସ୍ପି କର୍ନ ବନେଇଦେବା। ତ ସେ ପ୍ରସ୍ତୁତିରେ ସମସ୍ତେ ଲାଗିଥିଲୁ।
ଫେୟାରୱେଲ୍ ଦେଇଦେବୁ ତମକୁ।
ଆସ, ଭିତରକୁ ଆସ, ଭିତରକୁ ଆସ। ଆସ।
ମୁଁ ଗୋଟେ ଫଟୋ ଉଠେଇବି। କଣ ସୁନ୍ଦର ଦେଖାଯାଉଛି! ୱାଓ!
କୋଉଠି ଦେବେ ଦିଅନ୍ତୁ, ମୁଁ ଧରିଛି।
ଦି ଜଣ ଗୋଟେ ଗୋଟେ।
ହଷ୍ଟେଲ ଫେରୱେଲ୍ ପାଇଁ ଇନଭିଟେସନ୍ କାର୍ଡ଼ ଆସିଗଲା। ତ ଆଉ କେଇ ଦିନର ଅତିଥି ହେବେ ଆମେ ଆମ ହଷ୍ଟେଲରେ। ତ ସାଙ୍ଗମାନେ, ଆମେ ସବୁ ଟିକେ ସ୍କିନ୍ କେୟାର କରିଥିଲୁ, କାରଣ ଫେରୱେଲ୍ ଯେହେତୁ ଅଛି, ତ ସମସ୍ତଙ୍କୁ ଟିକେ ସୁନ୍ଦର ଦେଖାବାର ହିଁ ଅଛି। ତ ଆଜିର ବ୍ଲଗ୍ଟି ଥିଲା ଏତିକି। ପୁଣି ଦେଖାବ ନେକ୍ସଟ ବ୍ଲଗ୍ରେ।